କଂଗ୍ରାଚୁଲେସନ୍ କହ। ଆରେ ଆଉ ଟିକେ କ'ଣ କେମିତି ଭଲରେ କହ। ହଁ, ବାସ୍ ବାସ୍, ସେମିତି ମୁଁ କହୁଥିଲି। ଆରେ ପଛ ବିୟୁଟିଫୁଲ୍। ମାନେ ସେଠି ତମେ ଖେଳିପାରିବ, ଏଠି ମୁଁ ଖେଳିପାରିବି ନା? ଏଇଟା ବି ଟଚ୍ ସ୍କ୍ରିନ୍ କି?
ଖେଳି ହବନି।
ଆବେ କହ, ଏଇଟା ବି ଟଚ୍ ସ୍କ୍ରିନ୍। ଆରଟା କେମିତି ଆସିବ? ଓ, ଆଉଛି ଆଉଛି, ଆରଟା ଆଉଛି। ଏମିତି ଚିପିକି ଧରିବାକୁ ପଡ଼ିବ ଏଇ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଓ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କିଛି ଏଇଆ, ଆଜି ଆମେ ଯାଉଛୁ ରଶ୍ମି ଭାଇଙ୍କର କାର୍ ଡେଲିଭରି ପାଇଁ। XUV 7XO ରଶ୍ମି ଭାଇ ଆଣୁଛନ୍ତି ୟୁଟ୍ୟୁବ୍ ପଇସାରୁ। ୟୁଟ୍ୟୁବ୍ ପଇସାରୁ ଘର କରିଥିଲେ କିଛି ମାସ ତଳେ, ୟୁଟ୍ୟୁବ୍ ପଇସାରୁ ଅବିକା ଆଣୁଛନ୍ତି 7XO। ମୁଁ ଗୋଟେ କ'ଣ ସ୍କର୍ପିଓ ନେଇଆଇଲି, ବ୍ରେଜା ନେଇଆଇଲି, ରଶ୍ମି ଭାଇ କହିଲେଣି 7XO ଆଣିବି। ତ ଦୁଇଟା ଯାକ ଗାଡ଼ି ଯେତିକି, ମୁଁ ଗୋଟାଏ ଗାଡ଼ି ସେତିକି। ତ କ'ଣ ସେ କେମିତି ଆଣୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କେମିତି କ'ଣ, କାହିଁକି, କେଉଁଥିପାଇଁ, ଚାଲନ୍ତୁ ଯିବା, ଭିଡ଼ିଓରେ ଆମେ ପତା ଲଗେଇବା। ତାପରେ ମୁଁ ଆପଣଙ୍କୁ କହିଦେବି କି ଏ ଗାଡ଼ି ରଶ୍ମି ଭାଇ ନୁହଁ, ଜିତୁ ଭାଇ ଆଣୁଛନ୍ତି। ଜିତୁ ଭାଇଙ୍କୁ ଆପଣ ଜାଣିଥିବେ। ଜିତୁ ଭାଇ ହେଉଛନ୍ତି ଆମର ଜିତୁ ଭାଇ, ଯେଉଁ ବେକସପ୍ ଆମର ବିଡ଼ାନାସୀ ଲେନ୍ 4 ଗଳିରେ ଯେଉଁ ବେକସପ୍, ଯେଉଁ ମୁଁ ଭିଡ଼ିଓ କରିଥିଲି, ଜିତୁ ଭାଇ, ଯାହାଠାରୁ ଆମ ଘର ରଙ୍ଗ ସବୁ ଆସିଥିଲା। ଘର ଏଇଠି ସବୁ ଯେତିକି ସବୁ ରଙ୍ଗ ଦିଆହେଇଛି, ଯେତିକି ସବୁ ରଙ୍ଗ ଦିଆହେଇଛି, ୱାନ୍ ଆଣ୍ଡ ଓନ୍ଲି ଜିତୁ ଭାଇ, ବିଡ଼ାନାସୀ ଲେନ୍ 4 ଅପୋଜିଟ୍ରେ ତାଙ୍କ ରଙ୍ଗ ଦୋକାନ। ଆପଣମାନେ ବି ଯିବେ, ସେଇଠୁ ଆଣିବେ। ଜିତୁ ଭାଇ ପ୍ରମୋସନ୍ କରିଦେଲି, 200 ଟଙ୍କା ଫୋନ୍ପେ। ନାଇଁ ନାଇଁ, ମୁଁ ବେକସପ୍ରୁ ଯାଇ ଖାଇଦେବି 200 ଟଙ୍କାରେ, ଆଗରୁ କହୁଛି। ତ ଜିତୁ ଭାଇଙ୍କର ଆସୁଛି ଗାଡ଼ି 7XO। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଗାଡ଼ିରେ ନୂଆ ଫିଚର୍ ଅଛି, କ'ଣ ଅଛି କ'ଣ ନାହିଁ। ଆଉ ବାକି ଗୋଟେ ବଢ଼ିଆ ଭିଡ଼ିଓ, ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ଅଛି କାଲିର ଭିଡ଼ିଓରେ। ଯଦି ଏ ଭିଡ଼ିଓରେ 1000ଟା ଲାଇକ୍ ଆସିଲା, କାଲିର ଭିଡ଼ିଓ ପକେଇଦେବି, ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ଦେଇଦେବି, ସବୁ ଜିନିଷ ଆପଣଙ୍କୁ ଜଣେଇଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଗାଡ଼ି ଆଉଛି, କ'ଣ ହେଉଛି, କ'ଣ ନାହିଁ, ତା ପୂର୍ବରୁ ମୁଁ ଯାଇ କ'ଣ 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 କରୁଛି ସବୁ ଜାଣିବା, ସବୁ ଦେଖିବା। ଚାଲନ୍ତୁ ଯିବା ଭିଡ଼ିଓ। ଗୋଟେ ରଶ୍ମି ଭାଇର ଗାଡ଼ି ଡେଲିଭରି ଅଛି। ଏ ବର୍ଷା କେଉଁ ରେଟ୍ ରହିଲାଣି ଦେଖିଲେ, ବର୍ଷା ନାଦିଲାଣି। ଯେଉଁ ଗୋଟାଏ ଗୋଟାଏ ଡ୍ରପ୍ ପଡ଼ୁଛି, ମାନେ ଡ୍ରପ୍ରେ ମଣିଷ ଓଦା ହେଇକି ମାନେ ପୁରା ନଷ୍ଟ ହେଇଯିବ। ମମି ବାପା ସେପଟରେ, ଏପଟରେ ବର୍ଷା, କେଉଁ ପଟରେ କ'ଣ ମୁଁ କିଛି ବୁଝିପାରୁନି। ଏଇଟା ହେଉଛି ଆମ ରଶ୍ମି ଭାଇର ନୂଆ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ସେଠି ସେ ଆସିକି ଦେଖୁଛି। ମୁଁ ଟିକେ ଡେଲିଭରିଟା ମିସ୍ କରିଦେଲି, ହେଲା କି, ନହେଲେ ମୁଁ ଆସିକି ଦେଖେଇଥାନ୍ତି। ବାକି ଅବିକା ଟିକେ ଦେଖେଇଦେବି ଫିଚର୍ କ'ଣ ଅଛି। କିନ୍ତୁ ନର୍ମାଲ୍ 700 ଠାରୁ ତ ବଡ଼ ଦେଖାଯାଉଛି। ନର୍ମାଲ୍ 700ଟା ଯେମିତି ନର୍ମାଲ୍, ଆଉ ରାତିରେ ମୁଁ ଦେଖିଲି ଗୋଟେ ବଢ଼ିଆ ଜିନିଷ, ରାତିରେ ପୁରା ବ୍ଲାକ୍ ଦେଖାଯାଉଛି। କିନ୍ତୁ ଗାଡ଼ି ବ୍ଲାକ୍ ନୁହଁ, ଗାଡ଼ିଟା ହେଉଛି ଏଇ ମେରୁନ୍, କିନ୍ତୁ ରାତିରେ ପୁରା ବ୍ଲାକ୍ ଦେଖାଯାଉଛି। ଏ ପଲିସ୍ କରିଛନ୍ତି, ଏରା ଲଗେଇ ଦେଇଛନ୍ତି, ବୁଝିଲ? ପଲିସ୍ କରିଛନ୍ତି, ଏଗୁଡ଼ା ପୋଛି ନାହାନ୍ତି ଠିକ୍ସେ। ଆଉ 10 ଲିଟର ତେଲ ଦେଇଛନ୍ତି। ଆଁ, ତମେ ଯାଇଥିଲ ଟି? ଦେଖିପାରୁଥିବେ ରଶ୍ମି ଭାଇର ଆମର ନୂଆ ଗାଡ଼ିଟା ଆଇଛି, ଡାଇରେକ୍ଟ 700। କେମିତିଆ କ'ଣ ଲାଗିଲା ରଶ୍ମି ଭାଇ ତମ ନୂଆ ଗାଡ଼ି? ବଢ଼ିଆ ଲାଗିଲା ନା? ଏହା ହେଉଛି କଥା। ଆଉ ଭାଇ, ଗାଡ଼ିଟା କାହାର ସେ ରଶ୍ମି ଭାଇ ବି ଜାଣିଛନ୍ତି। ଏହା ହେଉଛି କଥା। ଆଉ ଦୀପ ହଗୁରାକୁ କହିଦେଲା ଆସିବ ଏଠିକି। ହଗୁରା ଫଗୁରା ସମସ୍ତଙ୍କୁ ବା ରଶ୍ମି ଭାଇ ଖାଇବାକୁ ଦେବେ, ନୂଆ ଗାଡ଼ି ନା। ସୋରୁମକୁ ଯାଇଥିଲେ, ଏଠି ଖୋଲି ଖାଲି ଦେଖିଥାନ୍ତି, ଦେଖିପାରିଲି ନାହିଁ। ଏଇଟା କ'ଣ ୱେଲକମିଂ ସିଟ୍ ଫିଟ୍ ଅଛି କି? ଏକ welcome କରୁନାହିଁ।
ଥିଲା କି ୱେଲକମିଂ ସିଟ୍?
ନଥିବ, ରୁହ, ମୁଁ ଆଗେ ଏଇଟାକୁ ଅଫ୍ କରେ। ହଁ, ୱେଲକମିଂ ସିଟ୍ ତ ଆଗରୁ ଥିଲା, କିନ୍ତୁ ଭିତର ଇଣ୍ଟେରିୟରଟା ଚାଙ୍ଗା ଦେଖାଯାଉଛି ମ। ଭିତର ଇଣ୍ଟେରିୟର ପୁରା ଲେଦରେଟ୍ ହେଇକି ଭାଇ ଚାଙ୍ଗା। ଆରେ ରଶ୍ମି ଭାଇର ନୂଆ ଗାଡ଼ି, କଂଗ୍ରାଚୁଲେସନ୍ କହ। ଆରେ ଆଉ ଟିକେ କ'ଣ କେମିତି ଭଲରେ କହ। ହଁ, ବାସ୍ ବାସ୍, ସେମିତି ମୁଁ କହୁଥିଲି। ଆରେ ପଛ ସିଟ୍ ଗୁଡ଼ା ବି ଚାଙ୍ଗା କରିଛି, ଚାଙ୍ଗା ସିଟ୍ ଗୁଡ଼ା ଦେଇଛି। ଆରେ କ'ଣ ଉପରେ ବି ସ୍ପିକର ଫିକର ଦେଇଛି ଭାଇ, କି ଫିଚର୍! ମାନେ ଏଇଟା ହେଉଛି ଜଷ୍ଟ ମାନେ ଟପ୍ର ସେକେଣ୍ଡଟା, ମାନେ ଟପ୍, ଆଉ ମାନେ ଟପ୍ ଏଇଟା ହେଉଛି ମ୍ୟାନୁଆଲରେ ଟପ୍, ଅଟୋମେଟିକ୍ରେ ଟପ୍ ଅଲଗା ଅଛି। ଆଉ ଭାଇ, କି ସୁଇଚ୍ ଫୁଇଚ୍ ଗୁଡ଼ା କ'ଣ ଦେଇଛି? ଏଗୁଡ଼ା କ'ଣ? ସିଟ୍ ସୁଇଚ୍, ଅଲଗା ପ୍ରକାର ଜିନିଷ ଏଇଟା। ଏଇଗୁଡ଼ା କ'ଣ? 1 2 3 4।
କବାଟ ଖୋଲିବ ଆଉ ଏପଟ।
ଆରେ ନାଇଁ, ଏଇଟା ୱାନ୍ ମାଇଲେ ସିଟ୍ଟା ଉପରକୁ ଆଉଛି, welcome ହେଉଛି।
ହଁ।
ଆରେ ଇଏ ଦେଖ, ସିଟ୍ ଉପରକୁ ଉଠୁଛି ଅଟୋମେଟିକ୍, ଦେଖୁଛୁ ତ? ଏଇ ଦେଖ, ଇଏ ଏତେ ଉପରକୁ ଉଠିଗଲା। ଦୁଇ ମାରିଆ, ଦୁଇ ମାରିଲେ କ'ଣ କିଛି ହେଉନାହିଁ। ଏଇଟା ମାରିଲେ, ଆରେ ହେଇ, ଏଇଠୁ ମାରିଲେ ତଳକୁ ଯାଉଛି, କିନ୍ତୁ କେମିତି ଗୋଟେ ଅଟୋମେଟିକ୍ ଉପରକୁ ଗୋଟେ କେମିତି ଉଠିଲା। ଏଇଟା ବି ସିଆଡ଼କୁ ଗଲା। ଏଇଟା ଏମିତି ହେଉଛି।
ଏଇଟା ଟୋଟାଲ ସିଟ୍ଟା ଆଉ।
ହଁ, ସେ 1 2 3 ସିଟ୍।
ରଖିବା ଜାଗା।
ହଁ, ସବୁ ଛୋଟିଆଟା କିଛି ନୁହଁ, ଛୋଟିଆଟା କିଛି ମାଇଲେ ହେଉନି।
ପୁରା ଉପରଟା କଲ, ଛୋଟିଆ।
କିନ୍ତୁ 3 ନମ୍ବରଟା କ'ଣ? 1 2 3। ଏବେ ହେଇ, ଏକ ମାଇଲା ମାନେ ଗାଡ଼ି ଉପରକୁ ଉଠି ଯାଉଛି। ଏକ ମାଇଲା ମାନେ ଅଟୋମେଟିକ୍ ଗାଡ଼ି ଉପରକୁ ଉଠୁଛି।
ସେଟିଂ କରିବାକୁ ପଡ଼ିବ ବୋଧେ।
ସେଟିଂ ଫିଟିଂ କରିବାକୁ ପଡ଼ିବ। ଆଉ ଏଇଟା କଲେ ଏମିତି ତଳକୁ ଯାଉଛି। ଆଉ କାହିଁକି ଷ୍ଟାର୍ଟ କାହିଁ ମାରିବ? ଏହା ସବୁ କଥା। ଆଉ ବାକି ଭିତରେ ବସିକି ଟିକେ, ସେପଟେ ବସୁନ ଠାକୁର, ତୁ ପଛରେ ପଳ। ଖାଲି ବସିକି ଟିକେ ତ ଦେଖିବା। ରଶ୍ମି, ଗୋଡ଼ ଚପଲ ଲଗେଇ ବସିବି ନା ଖୋଲିକି ବସିବି? ଖୋଲିକି ବସି ଯାଉଛି, ଖୋଲିକି ବସି ଯାଉଛି। ଓହ, ୱାଓ, ବ୍ୟୁଟିଫୁଲ୍। ଦେଖିଲୁ, ଉଠିଲୁ। ସେଟା ବା ସେମିତି ଖୋଲିବ। ରହ, ମୁଁ ଖୋଲୁଛି, ରହ। ଖୋଲିଲା ତ? ହବ, ରେଡ଼ି। ଖାଲି ତା ଭିତରେ ଭଲ ଲାଇଟ୍ଟା। ଲୋ ବୋପାଲୋ, ଏଡ଼ିକି ବଡ଼ ସ୍କ୍ରିନ୍ ଏଇଟା। ଆରେ ଭାଇ, ଏଇଟା ଟୋଟାଲଟା ସ୍କ୍ରିନ୍ ମୋ। ହଁ, ଚାବିଟା ଦିଅ। ଏଟା କ'ଣ ହୁଡ଼ରେ ରଖିବାକୁ ପଡ଼ିବ? ଏଇଠି ରଖିବାକୁ ପଡ଼ିବ ଚାବି ନା କ'ଣ? ଭାଇ, ଚାବିଟା ବି ଦେଖନ୍ତୁ। କାହାର ମୋର ହେଉଛି? ଆରେ ବନ୍ଦ କରୁନ ଆଗେ ଗୀତଟା। ହଉ ରୁହନ୍ତୁ, ମୁଁ ଟିକେ କଥା ହେଇଛି। ଆରେ ଯେଡ଼ିକି ବଡ଼ ସ୍କ୍ରିନ୍। ଆରେ ମହାପ୍ରଭୁଙ୍କୁ ଅଲରେଡ଼ି ସ୍ଥାପନା କରିସାରିଲାଣି। ରେଡ଼ି। ସେଇଥିପାଇଁ ଆମେ ଚପଲ ବି ଖୋଲିକି ବଇଛୁ। ତାପରେ ଅବିକାର କଥା ହେଉଛି, ଭାଇଟା ଅନ୍ କରିବା, ଦେଖିବା କ'ଣ କେମିତି ଅନ୍ ହେଉଛି। ଓହୋ ହୋ ହୋ ଭାଇ, ଏ ସ୍କ୍ରିନ୍ ଗୁଡ଼ା ଦେଖି ଚାଙ୍ଗା ଲାଗୁଛି ଭାଇ। ତିନି ତିନିଟା ସ୍କ୍ରିନ୍ ଭାଇ, ୱାଓ, ବିୟୁଟିଫୁଲ୍। ମାନେ ସେଠି ତମେ ଖେଳିପାରିବ, ଏଠି ମୁଁ ଖେଳିପାରିବି ନା? ଏଇଟା ବି ଟଚ୍ ସ୍କ୍ରିନ୍ କି?
ଖେଳି ହବନି।
ଆବେ କହ, ଏଇଟା ବି ଟଚ୍ ସ୍କ୍ରିନ୍? ନାଇଁ ନାଇଁ ନାଇଁ।
ହଁ, ସେଟା ବା ଉପରକୁ ଉଠିବ ଦେଇଛି।
କାଇଁ, କ'ଣ ଦେଇଛି?
ଏଇ ଯୋଉ ଦେଖ, ସାଇଡରେ ଯୋଉ ଗାରଟା ଅଛି।
ଆବେ ସେଟା ଏଠୁ କଣ୍ଟ୍ରୋଲ ହେବ ଏଇ ମୋଡ଼ରେ।
ମତେ ଲାଗୁଛି ସେଇଠୁ ବୁଲାବୁଲି।
ରୁହ ମ, ଏଇଟା କ'ଣ କେମିତି ହେବ? ହଁ, ଏଇଟା ବା ଏଠୁ ହେବ। ଆରେ ଆମର ସ୍କର୍ପିଓ ଅଛି, ମୁଁ ଜାଣିନାହିଁ କିଛି ତ, ମୁଁ ଜାଣିଥିବି। ଶଳା, ଏମିତିଆ କଥାବାର୍ତ୍ତା ହେଉଛ ତ ଅଛି। ଏଠି ବ୍ୟାକ୍ ହେବ। ଦେଖ, ବ୍ୟାକ୍ ହେଲା, ଭେହିକିଲ୍ ଇନଫୋରେ ରହିଲା। ଚାରିଟା ଆଗ ଚକା, ଚାରିଟା ଆଗ ଚକାରେ ଟାୟାର ପ୍ରେସର କେତେ ଅଛି। ସେ କେପିଏରେ ଅଛି, କେପିଏରେ ରହିବା କଥା ନୁହଁ ସେଟା। ଛାଡ଼, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ଭାଇ, ଏଇଗୁଡ଼ା ଏତେ ଇଲେକ୍ଟ୍ରୋନିକ୍ ମୁଁ ଜାଣିନାହିଁ ଭାଇ। ତିନି ତିନିଟା ସ୍କ୍ରିନ୍, ମାନେ ଏଇଟା ବି ଏମିତି ଦେଖାଯାଉଛି ଯେମିତି ଏଇଟା ବି ଗୋଟେ ସ୍କ୍ରିନ୍। ଏଇଟା ଦେଖନ୍ତୁ ଭାଇ, ଚାଙ୍ଗା ଲାଗୁଛି କିନ୍ତୁ, ଚାଙ୍ଗା ଲାଗୁଛି। ଷ୍ଟାର୍ଟ କରିଦେବି? ଆଁ, ନା, ଷ୍ଟାର୍ଟରେ ଅଛି କି ନାଇଁ? ଷ୍ଟାର୍ଟ ନାହିଁ, ମୁଁ ଷ୍ଟାର୍ଟ କରେ। ରେଡ଼ି। ଏଇଟା କ'ଣ ଅଲ୍ ହ୍ୱିଲ୍ ଡ୍ରାଇଭ୍ ପାଇଁ ନା କ'ଣ? ଅଲ୍ ହ୍ୱିଲ୍ ଡ୍ରାଇଭ୍ ତ ନଥିଲା।
ଏଟା କଣ ଅଟୋ ମାନୁଆଲ ଦିଟା ହବ ଏଇଟା?
ନାଇଁ, ଏଇଟା ହେଉଛି ଲୋ ଫୁଏଲ୍। ହଉ, ଠିକ୍ ଅଛି। 82 କିଲୋମିଟର ଯିବ। ବାକି ଏଇଆ ହେଉଛି ଟୋଟାଲ୍ ଉପରେ କଥା। ଥଣ୍ଡା ଥଣ୍ଡା ଲାଗୁଛି ଭାଇ। ଏଇଟା ମାନେ ସଲିଡ଼ ଜିନିଷଟା। ଗୀତ ଟିକେ ବଜାଅ, ଗୀତ ଟିକେ ବଜାଅ, କେମିତି ଜାଣିବା ଆମେ କ'ଣ ହେଉଛି କ'ଣ ନାହିଁ। ପ୍ୟାସେଞ୍ଜର ଏୟାର ବ୍ୟାଗ୍ ଦେଇନାହିଁ ବୋଲି ଏହା ଦେଖାଉଛି, ଏହା ଦେଖାଉଛି। ବାକି ତାପରେ ମେନ୍ ଗୋଟେ ଲାଇଟ୍ଟା ମାର, ଲାଇଟ୍ ମାର, ସବୁ ଲାଇଟ୍ ଅନ୍ କର। ଏଗୁଡ଼ା କେମିତି ଜଳିବ? ଇଏ ପ୍ରଭୁ, ଏ ଲାଇଟ୍ କେମିତି ଜଳିବ? ଏଇଟା ମଧ୍ୟ ଜଳିବ, ଏମିତି ଜଳିବ ତ? ରେଡ଼ି। ହଁ ବା, ସେଇଆ ତ ମୁଁ ଖୋଲୁଛି। ହାତ ଉଠାବି। ଆରେ ଏଇ ସନରୁଫଟା କେମିତି ଖୋଲିବ? ଗୋଟେ ଧରିକି ରହିବାକୁ ପଡ଼ିବ। ରୁହ ରୁହ। ଓ ନାଇଁ, ସରି, ଏଇଟା ସନରୁଫ୍ ଖୋଲୁନି, ଏଇଟା ଖାଲି ଇଏଟା ଖୋଲୁଛି। ଅବିକା ସନରୁଫ୍ ଖୋଲିଲା। ଏଟା ମୁନରୁଫ୍ ଅଛି, ସନରୁଫ୍ ନୁହଁ, ଏଇଟା ମୁନରୁଫ୍। ଦେଖିପାରୁଥିବେ, ରେଡ଼ି, ଟୋଟାଲ ଉପରେ ରେଡ଼ି। ଦେଖିପାରୁଥିବେ, ଅଲଗା ପ୍ରକାର ଖୋଲିଲା ମ। ଏହା ହେଉଛି କଥା। ଆଉ ଏଇଟା ଟିକେ
ଯଦି କାଢ଼ିକି ବାହାର କରିଦେବା ଟୋଟାଲଟା।
ଟୋଟାଲଟା ତୋର ମୋର ମିଶିକି ଠିଆ ହେଇଯିବା। ଆଉ ଟୋଟାଲ ଟାଇଟାନିକ୍ ଠିଆ ହେବା।
ତମର 2 ଜଣ, ମୋର 4 5 ଜଣ ହେଇଯିବ।
ହଁ। ହଁ। ରେଡ଼ି। ଏହା ହେଉଛି କଥା। ବାକି ଏଇଠି ଆମେ ବସୁ। ହଉ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ନହେଲେ ବେକ ଚାପି ହେଇଯିବ। ଓ, ଏଇଟା ଥରେ ମାଇଲେ ବନ୍ଦ ହେଉଛି, ବୁଝିପାରୁଛ? ୱାନ୍ ଟଚ୍ ବନ୍ଦ ହେଉଛି, କିନ୍ତୁ ୱାନ୍ ଟଚ୍। ଆଉ ସେ ଯେଉଁ ଆରଟା, ଏ ଭାଇ, ସେ ଆରଟା କେମିତି ଆସିବ? ସେ ଆରଟା କ'ଣ ପଳେଇଲା? ରଶ୍ମି ଭାଇ, ଆରଟା କେମିତି ଆସିବ? ଓ, ଆଉଛି ଆଉଛି, ଆରଟା ଆଉଛି। ଏମିତି ଚିପିକି ଧରିବାକୁ ପଡ଼ିବ। ଏଇ ଚିପିକି ଧରିବ, ଆମେ ଜାଣିନୁ। ଏ ହେଲା ଭାଇ, ଏ ଏ ଏ ଏ ଏଇଟା ଅଛି, ଅଛି, ଅଛି। ଆଣ୍ଟି ପିଞ୍ଚ ତ ଅଛି, କିନ୍ତୁ ଏଇ ଜାଗାରେ ରଖିଲେ ଅଛି ର, ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ଏଇ ଆରେ ହେଇ, ସେ କ'ଣ ଏଗୁଡ଼ା ଅସନା କରିଦେଇଛନ୍ତି।
ଏଇ ମାଛି ମଶା।
ଓ ଛାଡ଼, ଏଇଆ ହେଉଛି ଟୋଟାଲ ଉପରେ କଥା। ଏଠି ଗୋଟାଏ ସ୍ପିକର, ଏଠି ଗୋଟାଏ ସ୍ପିକର, ଏଠି ଟ୍ୱିଟର, ସେଠି ଟ୍ୱିଟର, ସେଠି ସ୍ପିକର, ଏଠି ସ୍ପିକର, ସେଠି ସ୍ପିକର, ଏଠି ଏଇଟା ଉଫର। ଆରେ ଲଗଉନ, କନେକ୍ଟ କରୁନ, ଗୀତଟା ବଜାଉନ। ଆରେ ରେଡ଼ିଓରେ ତ ବଜାଅ ନା, କ'ଣ କହୁଛୁ? କିଛି ନା, ରେଡ଼ିଓରେ ସେ ପଛ ସିଟ୍ଟା ଟିକେ ନେଇ ଦେଖେଇଦେଲୁ। ପଛ ସିଟ୍ଟା ଦେଖେଇଲୁ କ'ଣ କେମିତି ହେଇଛି ପଛ ସିଟ୍ଟା। ଆରେ କହିକି ଟିକେ ଦେଖା।
ଦିଟା ସିଟ୍, କିନ୍ତୁ ମୋ ଭଳିଆ ଚାରି ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ କୋଳରେ ବସିଗଲେ ଛଅ ସାତ ଜଣ ଭଳିଆ ବସିଯିବେ ପଛରେ। ମୋ ଭଳିଆ ସାତ ଜଣ ଭଳିଆ ବସିଯିବେ। ପଛ ଗୋଟେ ସ୍ପିକର, ଏଠି ଗୋଟେ, ସେଠି ଗୋଟେ। ଏ ଗୋଟେ ଡୋର୍ ଓପେନ୍ ପାଇଁ ଦେଇଛି ନା କ'ଣ ଏଟା? ନା ମ।
କ'ଣ ଦେଇଛି ଆଉ?
କ'ଣ ଗୋଟେ ଦେଇଛି ଆଉ। ନା, ଏଟା ଏସିଟା କ'ଣ ହେଇଥିବ ଆଉ। ଏଇଠି କ'ଣ ଖୋଲିବ, ଏଠି ଖୋଲିବ।
Very, very, very dangerous. ହଉନାହିଁ। କ'ଣ ବେ, ଏମିତି କ'ଣ ଦେଖାଯାଉଛି? ଏଁ?
ଆମେ ଏଇଟା ଭିତରେ ଅଛି।
ଏ
ଓ, ଏଇଟା ଇଏ।
ରୁହ, ଆଗଟା ଦେଖିବା।
ପଛଟା।
ଓ, ଆଗରେ ବେଲୁନ ଲାଗିଛି ଭାଇ। ଆଚ୍ଛା, ବେଲୁନଟା ଏମିତି ଦେଖାଯାଉଛି। ଆଚ୍ଛା।
ଏଇ ମୋ ଗାଡ଼ି।
ଓ ରେଡି, କ'ଣ କ୍ଲାରିଟି ଆଉଛି ଭାଇ! ରାତିରେ ଏତେ ସୁନ୍ଦର କ୍ଲାରିଟି ଆଉଛି।
ଭାଇ, କ୍ୟାମେରାଟା ଦେଇଦଉନ ବାହାଘର।
ଚାରିପଟରେ ଆଉଛି। ଗୋଟା 3Dରେ ରଖିଥିଲେ ବୋଲି ସେମିତି ଦେଖାଯାଉଥିଲା। ହଁ, ରେଡି, ମାଉସ ଯାଉଛନ୍ତି ଏବାଟେ।
ହାଏ।
ଜୁମ୍ କରିବ। ଆରେ ଏଇ ଦେଖ, ଯୋଉ ଅନୁସାରେ ହ୍ୟାଣ୍ଡେଲଟା, ଷ୍ଟେରିଂଟା ବୁଲଉଛି, ସେଇ ଅନୁସାରେ ଏଇଟା ବୁଲୁଛି ଆଉ। ତ ମାନେ ମୋ ସ୍କର୍ପିଓରେ ଯାହା ଅଛି, ଏଥିରେ ଖାଲି ତିନିଟା ସ୍କ୍ରିନ୍ ଏକ୍ସଟ୍ରା ଅଛି ଆଉ। ଆଉ କିଛି ନାହିଁ, ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ, ଆଉ କିଛି ଆଉ ପାନୋରାମିକ ସନରୁଫଟା ଅଛି ଆଉ।
ଏଇଟା
ଆଉ କିଛି ନାହିଁ ଆଜ୍ଞା। ଆଉ ଏଇଟା ଗୋଟେ ଭଲ, ହଁ, ଏଇ ଷ୍ଟେରିଂଟା ବି ଭଲ। ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ।
ଭେଣ୍ଟିଲେସନ ଅଛି।
ସ୍ପିକରଟା ଲାଗିଛି।
ସିଟ୍ ଅଛି, ଏଇଟା ଭେଣ୍ଟିଲେଟେଡ୍ ସିଟ୍। ଆଉ କିଛି ନାହିଁ, ସେତିକି। ହଁ, ସ୍ପିକରଟା ଗୋଟେ ବଡ଼ ଦେଇଛନ୍ତି, ଆଉ କିଛି ନାହିଁ।
ଫ୍ରେମଲେସ୍ ମିରର।
ଏଇଟା frameless, ଆରେ wow।
ଆଉ କିଛି।
ଆଉ ଏଡାସଟା ଅଛି, ଏଡାସଟା ଅଛି, ଆଉ କିଛି ନାହିଁ ଆଜ୍ଞା। ଏଇଆ ହଉଛି କଥା। ଆଉ ମୋ ଗାଡ଼ିରେ ଯାହା ଅଛି, ଏଥିରେ ସେମିତି ଦେଖିବାକୁ ଗଲେ କିଛି ନାହିଁ। ଏଇଟା ଛୋଟିଆ ଛୋଟିଆ ଲାଇଟ୍ ଗୁଡ଼ା ଦେଇଛନ୍ତି, ମୋର ବଡ଼ ଦେଇଛି। ଏଠି ଆଉ ଲାଇଟ୍ ଫାଇଟ୍ କ'ଣ ଅଛି? ନା, ଏଠି କିଛି ନାହିଁ ଆଜ୍ଞା, ଏଠି କିଛି ନାହିଁ, ଏଠି ଟୋଟାଲ କିଛି ନାହିଁ। ଏଇଟା କ'ଣ ଦେଇଛି? ନାଇଁ, ଥାଉ, ସେ ଭାଙ୍ଗି ଫୁଙ୍ଗି ଯିବ। ଏଠି ଦେଖିଲେ ଆଦେହରେ ଲାଇଟ୍ ଦେଇଛି, ସେ ଲାଇଟ୍ଟା ଗୋଟେ ଦେଇଛି, ଆଉ କିଛି ନାହିଁ ଏଥିରେ। ଏଇଆ ହଉଛି କଥା। ଏଠି ଗୋଟେ ସ୍ପିକର ଦେଇ ଦେଇଛି ଆଉ ସେଇଟା ହଉଛି ଗୋଟେ ଭଲ ଜିନିଷ। ଆଉ ଖାଲି 360 କ୍ୟାମେରାଟା ଅଛି, ଆଉ କିଛି ନାହିଁ। ଆଉ କ'ଣ ଅଛି କହୁନାହାନ୍ତି?
ଏଇଟା ଆପଣ 15ଟା ଜିନିଷ ଜାଣିଲେ।
ଏଇ ଛୋଟ ମୋଟ ଜିନିଷ ଏଗୁଡ଼ା ଏଥିରେ ଅଛି। ଆଉ ବାକି ଏଇଟା ଗୋଟେ କ'ଣ ଭଲ ଜିନିଷଟା ଦେଇଛି ଆଉ ମାନେ ଏଇଟା ଗୋଟେ ସ୍କ୍ରିନ୍ ଭଳିଆ ଦେଖାଯାଉଛି, ଏଇଟା ସ୍କ୍ରିନ୍ ନୁହଁ। ଦେଖି, ଫୋନ୍ ଥୋଇଲ। ଆରେ ମୋର ଥୁଅନି, ତମର ଥୁଅ, ତମର କ'ଣ ସପୋର୍ଟ ନେବନି?
ହେଲା ହେଲା।
ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ।
4K support ନଉନି।
ଏଇଆ ତ ହଉଛି କଥା।
ମୋର
ଦେଖି, ଆରେ ଏଇଟା ବି ଇଏ ନା କ'ଣ? ନାଇଁ।
ଏତେ ଏଇଟା ୱାରଲେସ୍ ଅଛି।
ଏତେ କ'ଣ ହବ? ଏଇ ଦେଖନ୍ତୁ, ପାର୍କିଂ ସେନ୍ସର କିନ୍ତୁ ଅଟୋମେଟିକ୍ ଦେଇଛି, ଅଟୋମେଟିକ୍ ପାର୍କିଂ ସେନ୍ସର ଦେଇଛି।
ହୋଲ୍ଡ ଅଛି।
ଅଟୋ ହୋଲ୍ଡ ଅଛି। ଏଇଟା ମାନେ ମୋ ସ୍କର୍ପିଓରେ ଏଇଟା ଅଛି, ମାନେ 4x4 high, 4x4 low ପକେଇବା ପାଇଁ। କିନ୍ତୁ ଏଟା ଏଥିରେ କ'ଣ ଗୋଟେ ଅଲଗା ଦେଇଛି, ଟେରେନ୍ ମୋଡ୍ ଫୋଡ୍ କ'ଣ ଗୋଟେ ଦେଇଛି। ଆଉ ଏଇଟା ଅଲ୍ ହ୍ୱିଲ୍ ଡ୍ରାଇଭ୍।
ଇଏ ତ ଅଲ୍ ହ୍ୱିଲ୍ ଡ୍ରାଇଭ୍ରେ ଆସେ ନା।
ବାକି ଏଇଟା ବି ସ୍ପେସ୍ଟା ବି ଭଲ ଅଛି। ବାକି ଚାବିଟା ଗୋଟେ ବଢ଼ିଆ ଚାବି ଦେଇଛି ମ, ଦେଖିଲେ, ଗୋଟେ ଅଲଗା ପ୍ରକାର ଚାବି କ'ଣ ଗୋଟେ ଦେଇଛି।
700କୁ କିନ୍ତୁ ଟୋଟାଲି ମାନେ କହିବାକୁ ଗଲେ ଚେଞ୍ଜ କରିଦେଇଛନ୍ତି।
ଖୋଲିବ କ'ଣ ଗୋଟେ ଚାବି ଦେଇଛନ୍ତି ଆଉ ବଢ଼ିଆ ଚାବିଟା। କିନ୍ତୁ ଗାଡ଼ିଟା ଭାରି ଲମ୍ବା କରିଛନ୍ତି, ଭଲ କରିଛନ୍ତି। ଆଉ ତାପରେ କଥା ହେଉଛି, ଗାଡ଼ି ହେଉଛି ଆମର ଅଗ୍ରଜ ଭ୍ରାତାଶ୍ରୀ ଆମ ଜିତୁ ଭାଇଙ୍କର, ଯାହା ଘର ପ୍ରତିଷ୍ଠାକୁ, ସରି, ଘର ଯାହା ଜନ୍ମଦିନକୁ, ଯାହା ଫଙ୍କସନ୍କୁ, ସବୁଠିକି ଯେଉଁଠି ମୁଁ ପ୍ରେଜେଣ୍ଟ ଥାଏ, ଆଉ ଯାହା ବେକସପ୍ରେ, ଯାହା ରଙ୍ଗ ଦୋକାନରେ, ଯେଉଁଠି ସବୁବେଳେ ମୁଁ ଥାଏ। ତ ଜିତୁ ଭାଇଙ୍କର ଏଇଟା ହେଉଛି ଗାଡ଼ି। ଏଇଟା ରଶ୍ମି ଭାଇଙ୍କ ଗାଡ଼ି ନୁହଁ। ରଶ୍ମି ଭାଇ ବହୁତ ଜଲ୍ଦି ମେ ବ୍ୟାକ୍ ଆଣୁଛନ୍ତି, ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ମୁଁ ଅଲରେଡ଼ି ରିଭିଲ୍ କରିଦେଲି। ମୋ ଡିଫେଣ୍ଡର ସହିତ ରଶ୍ମି ଭାଇର ମେ ବ୍ୟାକ୍, ତାର ହେଉଛି 31 31, ମୋର ହେଉଛି 32 32। ଜଲ୍ଦି ଆଉଛି, କମିଂ ସୁନ୍।
ନାଇଁ, ମୋର 30 30।
ତମର 30 30, ମୋର 32 32। ମୁଁ ତାଙ୍କଠୁ 2 ପଏଣ୍ଟ ଆଗରେ ଅଛି।
ସବୁ ଇଏ କରିଦେଇଛି ନା।
କ'ଣ ସବୁ ଡିଜିଟାଲ?
ସବୁ।
ଓ, ଏଇଟା ବି ଟଚ୍?
ହଁ।
ମାନେ ଏଇ ଯୋଉ, ଆରେ ବାহ, ବଢ଼ିଆ। ଆଉ କ'ଣ, ଏଇଟା ଯୋଉ ଫୋର୍ ଇଣ୍ଡିକେଟରଟା ବି ଟଚ୍ ଅଛି। ଏଇଠି ଦେଖା। ଆରେ ଫୋର୍ ଇଣ୍ଡିକେଟରଟା ଏଠି ଦେଖାଯିବ, ଏଠି ଫୋର୍ ଇଣ୍ଡିକେଟର ବି ଟଚ୍।
ଏଥିରେ କାର୍ଟୁନ।
ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ଅଫ୍ ଦେଖାଉଛି, କ'ଣ ଏଇଟା?
ଜାଣିନି ଆଜ୍ଞା।
ମାରିଦଉନ।
ଓ, ଏଇଟା ବୋଧେ ଏଇ ସ୍କ୍ରିନଟା ଅଫ୍ କରିବାକୁ।
ମୋଡ୍ କ'ଣ? ଡ୍ରାଇଭ୍ ମୋଡ୍ଟା କ'ଣ ଅଛି?
ଜିପ୍ ଜାପ୍ ଜୁମ୍।
ଜିପ୍ ଜାପ୍ ଜୁମ୍। ହଉ ଛାଡ଼, ସେତିକିରେ ବନ୍ଦ କରିଦିଅ। ଆରେ ଏସି ଗୁଡ଼ା ବହୁତ ହେଲାଣି ଭାଇ, ବନ୍ଦ କର। ଏସିଟା କିନ୍ତୁ ଅଫ୍ ହବ ଏଠି?
ଏସି।
ଏସି କୋଉଠି ଅଫ୍ ହବ?
ଜାଣିନି ଆଜ୍ଞା ମୁଁ।
ଆରେ ସାରା।
ଏଇଠି ଥିବ ବୋଧେ।
ଆରେ ଏସି କଣ୍ଟ୍ରୋଲ କାହିଁ ଆ ଦେହରେ?
ଦେଖିଲେ ଆଜ୍ଞା, ଏଇଥିଲାଗି ଆପଣ ସ୍କର୍ପିଓ, ମୋ ସ୍କର୍ପିଓଟା କେତେ ଭଲ କହିଲେ। ଏସି କଣ୍ଟ୍ରୋଲ ମିଳୁନାହିଁ, ଏସି କଣ୍ଟ୍ରୋଲ ମିଳୁନି ଆଜ୍ଞା।
କୋଉଠି ଗୋଟେ ଥିବ ଆଜ୍ଞା, ଏଇଠି ବା ଏଇ।
ଏଇଠି ଅଛି ଏସି କଣ୍ଟ୍ରୋଲ କାଇଁ?
ମିଛ ଆଜ୍ଞା।
ମିଛ ଆଜ୍ଞା, ନାହିଁ ଆଜ୍ଞା, ନାହିଁ। ଏସି କଣ୍ଟ୍ରୋଲ, ଏସି ଅଟୋମେଟିକ୍ ଚାଲିବ। ଏଗୁରା ଭାଇ କି କାମ ଏଇଠି?
ଏଇ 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 ଏଇ।
ଏଇ ରହ ରହ ରହ, ଏଇଠି ଅଛି ଏସି ନାଇଁ ବି। ଓ, ଏଇଟା ବା। ହେଇ ଦେଖ, ମୁଁ ଜାଣିଛି, ମୁଁ ଜାଣିଛି, ଜାଣିପାରୁନାହିଁ। ଏ ଦେଖ, ଏଇଟାକୁ ଚିପିବ, ଏଇ ଦେଖ, ଏଇଟାକୁ ଚିପିବ, ଏଇଠି ମାଇନସ୍ କରିବ। ବୁଝିଲ? ପବନ କମିଲା, କମିଲା ତ? ଏସି ଲୋରେ ଅଛି, ଏଇଠି ଦେଖ, ବଢେଇବ।
ଟେକ୍ ଭର୍ତ୍ତି କରିଦେଇଛି।
ବୁଝିପାରିଲ? ଟେକ୍, ଖାଲି ଟେକ୍ ହିଁ ଟେକ୍, ପୁରା ଟେକି ଦେଇକି ପୁରା ଟେକ୍। ଆଉ ଏଇଠି ସିଟ୍ର ବି ଅଛି। ଆରେ ହେଇ।
ଆରେ, ଏଇଠି ଭେଣ୍ଟିଲେସନ ଦିଅ ବା।
ହଁ ବା, ଏଇଠି ସିଟ୍, ଏଇଟା ସିଟ୍ର। ଓ ନାଇଁ ନାଇଁ, ସରି, ଏଇଟା ସିଟ୍ର ନୁହଁ, ଏଇଟା ସିଟ୍ର।
ହଁ, ସିଟ୍ ଭେଣ୍ଟିଲେସନଟା ବା ଏଇଟା।
ସିଟ୍ ଭେଣ୍ଟିଲେସନ କୋଉଟା? ଅନ୍ ନାହିଁ ବା।
On କଲ।
ହଁ, ଅନ୍ ହେଲା, ଅନ୍ ହେଲା। ଆରେ ଆମର ବା ଜରି ଦିଆ ହେଇଛି।
ଓ, ସରି।
ସିଟ୍ ଭେଣ୍ଟିଲେସନ କୋଉଠି ହବ?
ଆଜି ସେ
ଏଇଠି ହଉଛି, ଟିକେ ଟିକେ ହଉଛି। ଏଇଠି ଦେଖା, ଆରେ ଏଠି ଦେଖା। ହଁ, ଏଇଠି ଥଣ୍ଡା ଲାଗିଲା, ଏଇଠି ଥଣ୍ଡା ଲାଗିଲା। ଆରେ ସେଇଟା ନୁହଁ ବା, ଏଇଟା ସିଟ୍ ଭେଣ୍ଟିଲେସନ।
1 2 3।
ହଁ, ୟା ଭିତରେ ଜଣା
ତମ ତଳ ଥଣ୍ଡା ଲାଗୁନି? ତମ ତଳ ଥଣ୍ଡା ଲାଗିଲାଣି, ମତେ ବି ଥଣ୍ଡା ଲାଗିଲାଣି।
ମୋର ଏଇଟା ପୁରା ଜରି ଅଛି, ସେଇଟା ବୋଧେ ହଟି ଯାଇଛି।
ଓଦା ହେଇଯିବ।
ହଁ, ଏଇ ଦେଖ, ଓଦା ହେଇଯିବ। ଆରେ ବଢିଆ ବଢିଆ, ପୁରା ସୁଲସୁଲିଆ ଥଣ୍ଡା ଥଣ୍ଡା ଲାଗୁଛି। Wow, ବଢିଆ ଲାଗିଲା, ବଢିଆ ଲାଗିଲା। ଏଇଟା 1 2 3 ଆଉ ହେଲା। ଏ ବୁଝ ବୁଝ, ମାନେ ଗାଡ଼ି କିଣିଦେଲେ କ'ଣ ହବ?
ଭାଇ, ମହିନ୍ଦ୍ରା ସୋରୁମରେ କେତେ ଦିନ ଥିଲ?
ସେଲ୍ସରେ ଥିଲି, କିନ୍ତୁ ବହୁତ ଜଲ୍ଦି ବାହାର କରିଦେଲେ, କାରଣ ଭରା ଫର୍ଜରୀ କରି ଖାଇଲି ପଇସା, ଭରା ପଇସା ଖାଇଲି, ବାହାର କରିଦେଲେ। ଲାଇଟ୍ଟାକୁ ବନ୍ଦ ହଉନି।
ସେଇଟା ବାହାରିଗଲେ ବନ୍ଦ ହେଇଯିବ। ଆରେ
ବାହାରିଲେ ବନ୍ଦ ହବ। ଆରେ ସାଲା, ଏଇଟାକୁ ବନ୍ଦ ହଉନି। ଆରେ ହଗୁରି, ତୋ ଲାଇଟ୍ଟା ବନ୍ଦ କର ସେପଟର। ଆଉ ସେତିକିରେ ଆମ ଭିଡ଼ିଓ ବି ବନ୍ଦ କରିଦେ, ବହୁତ ଲମ୍ବା ହେଇଗଲା।
ଏଇଟା ବୁଲିବ।
ଜିତୁ ଭାଇଙ୍କ ଗାଡ଼ି କିଣା ଖୁସିରେ ମୁଁ ଘରେ ନେଇ ଆଇଲି ଦାଦା ବିରିୟାନୀ। ଏଇଠି ଆପଣମାନେ ଦେଖିପାରୁଥିବେ ଦାଦାରୁ ଚିକେନ୍ ବିରିୟାନୀ, ଅଲଗା ପ୍ରକାର ବିରିୟାନୀ, ପୁରା aromatic rice filled with spices and all and chicken pieces and juicy juicy chicken pieces। ଆଉ ଏଇଟା କିଛିଟା ଅଣ୍ଡା ଚପ୍ ଅଛି। ଆଉ ଏଇ ଦୁଇଟା ସେ ଅଲଗା ଆଇଟମ୍, ସେଇଟା ମୁଁ କହିପାରିବିନି, ସେ ପୁରା ଅଲଗା ଆଇଟମ୍, ମାନେ ମଟନ୍ କିଛି ନୁହଁ, ସବୁ ଚିକେନ୍ ଆଇଟମ୍ ଗୁଡ଼ା ସବୁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଯେହେତୁ ଜିତୁ ଭାଇ ଗାଡ଼ି କିଣିଲେ, ତ ମୁଁ ନିଜକୁ ଗୋଟେ ସେଲ୍ଫ ଗିଫ୍ଟ କଲି। ନାଇଁ, ସିଏ ବି ତାଙ୍କର ସେପଟେ ସେ ମଟନ୍ ଫଟନ୍ ବିରିୟାନୀ ଫିରିୟାନୀ ସବୁ ମଗେଇଥିଲେ। ମୋର ଟିକେ ଡେରି ହେବ ବୋଲି ମୁଁ ପଳେଇ ଆଇଲି। ଦିଦି ପାଇଁ ନେଇକି ଆଇଲି ଦାଦା ବିରିୟାନୀରୁ ମଟନ୍ ବିରିୟାନୀ, ମୋ ପାଇଁ ଚିକେନ୍ ବିରିୟାନୀ ଏକାଥରେ ନେଇକି ଆଇଲି। ସିଏ କହୁଥିଲା ରହି ଖାଇକି ଯିବ। ମୁଁ କହିଲି ନାଇଁ ଭାଇ, ରହିପାରିବି ନାହିଁ। ଦିଦି ଯେହେତୁ କହିଲା ଖାଇବ ବୋଲି, ତ 9ଟା ଭିତରେ ଘରକୁ ନ ନେଇକି ଆସିଲେ ସିଏ ଟୋଟାଲ୍ ଖାଇପାରିବନି, ସେଠୁ ସିଏ ପୁରା ମୋ ମୁଣ୍ଡଟାକୁ ଖରାପ କରିଦେବ। ତେଣୁ ମୋ ପାଇଁ ବି ନେଇକି ଆଇଲି, ତା ପାଇଁ ବି ନେଇକି ଆଇଲି। ସିଏ 9ଟା 9:30 ଭିତରେ ଖାଇଦେଲେ। ମୁଁ କେତେବେଳେ ଖାଉଛି ଆପଣ ଦେଖନ୍ତୁ, 12ଟା ବେଳେ, 12ଟା ବାଜିବାକୁ 5 ମିନିଟ୍ ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଜଲ୍ଦି ଜଲ୍ଦି କରିଦେବେ। Signing off, Jena blog. Just ଅବିକା ଦାଦାରୁ ବିରିୟାନୀ ଆଣି, ଦୁଇଟା ମଟନ୍ ବିରିୟାନୀ, ଗୋଟେ ଚିକେନ୍ ବିରିୟାନୀ, ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆମେ ଯେଉଁ ଜିତୁ ଯେଉଁ ଗାଡ଼ିଟା ଆଣିଲେ ଭାଇ, ସେଟାକୁ ଆମେ 7XO ଜାଗାରେ, ଟିକେ ହେଡ଼ଫୋନ୍ ଦେଇଦିଅନ୍ତୁ ଯଦି କିଏ ମାନେ ଲାଉଡ଼ ସ୍ପିକରରେ ଶୁଣୁଛନ୍ତି, ଆମେ ତା ନାଁଟା 7 ସେକ୍ସି ଓ ଦେବା କଥା। ଭାଇ, ସେକ୍ସି ଦେଖାଯାଉଥିଲା ଗାଡ଼ିଟା। ମାନେ ମେନ୍ କଥା ହେଉଛି ଯେ ଯେଉଁ କଲର୍ଟା ଆଣିଛନ୍ତି, କ'ଣ କି ରେଡ୍, ବର୍ଗଣ୍ଡି ରେଡ୍, କ'ଣ ଗୋଟେ ରୁବି ରେଡ୍ ନା କ'ଣ ଗୋଟେ, ସେ ଯେଉଁ ରେଡ୍ କଲର୍ ଭାଇ, ରାତିରେ ଡିଟୋ ବ୍ଲାକ୍ ଦେଖାଯାଉଛି। ମାନେ ଏକ୍ସୟୁଭିରେ ଆଗରୁ ବି ଏମିତିଆ ସିଷ୍ଟମ୍ ଅଛି, ସେ ଯେଉଁ ବ୍ଲୁ କଲର୍ ଗୋଟା ଦିଏ, ସେଟା ରାତିରେ ବ୍ଲାକ୍ କଲର୍ ଦେଖାଯାଏ। କିନ୍ତୁ ଏଟା ରେଡ୍ କଲର୍ ଭାଇ, ରାତିରେ ଡିଟୋ ବ୍ଲାକ୍ ଦେଖାଯାଉଛି, ମାନେ ଅଲଗା କିଛି ଦେଖାଯାଉନି। ତ ଏଟା ହେଉଛି AX7 T, ଟିରେ କ'ଣ ଟେକ୍ନୋଲୋଜି କ'ଣ ସମଥିଙ୍ଗ ଗୋଟେ, X7 L ଗୋଟେ ଆସେ। ଏଲ୍ଟା ଯେହେତୁ ଅଟୋମେଟିକ୍, ମାନେ ଟପ୍ ମଡ଼େଲ୍ ଦୁଇଟା ଆଗ, ଏଲ୍ଟା ହେଉଛି ଅଟୋମେଟିକ୍, ଟିଟା ହେଉଛି ମ୍ୟାନୁଆଲ୍। ତ ଭାଇ ଆମର ଟିଟା ଆଣିଛନ୍ତି, ମାନେ ସେଟା ବି ଟପ୍ ମଡ଼େଲ୍ ଅଟୋ, ମାନେ ମ୍ୟାନୁଆଲ୍ରେ ଟପ୍ ମଡ଼େଲ୍ଟା ଆଣିଛନ୍ତି, ଅଟୋମେଟିକ୍ରେ ଟପ୍ ମଡ଼େଲ୍ ହେଉଛି ଏଲ୍। ତ ଏହା ହେଉଛି କଥା। ଆମର ଯେମିତି Z8L ସ୍କର୍ପିଓ ଏନ୍ଟା, ତ ଏହା ହେଉଛି ଟୋଟାଲ୍ ଉପରେ କଥା। ତ ଆମେ ଆଣିଛୁ ଅଟୋମେଟିକ୍, ତ ଭାଇ ଆଣିଛନ୍ତି ମ୍ୟାନୁଆଲ୍। ମ୍ୟାନୁଆଲ୍ରେ ଟିକେ ତେଲ ଅଧିକ ଦେଖେଇବ, ଆଉ ମ୍ୟାନୁଆଲ୍ଟା ବି ଭଲ। କିନ୍ତୁ ମାନେ ଯଦି ଆପଣ ୱାନ୍ସ ଅଟୋମେଟିକ୍ ଚଲାଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାନୁଆଲ୍ ଭଲ ଲାଗିବନି। ଆଉ ଆପଣ ଯଦି ଜୀବନ ସାରା ମ୍ୟାନୁଆଲ୍ ହିଁ ଚଲାଉଛନ୍ତି, ଅଟୋମେଟିକ୍ ଆପଣଙ୍କୁ ବିରକ୍ତ ଲାଗିବ। ଏଇଟା ହେଉଛି ଟୋଟାଲ୍ ଉପରେ କଥା। ତ ଭାଇ ଯେହେତୁ ମୁଁ ଷ୍ଟାର୍ଟିଂରୁ ଅଟୋମେଟିକ୍ ହିଁ ମ୍ୟାନୁଆଲ୍ ହିଁ ଚଲାନ୍ତି, ମ୍ୟାନୁଆଲ୍ ଆଣିଛନ୍ତି, ମାନେ ବହୁତ ହି ବଢ଼ିଆ ଡିସିଜନ୍। ଗାଡ଼ିଟା ବହୁତ ସୁନ୍ଦର ଲାଗିଲା। ବାକି ଏହା ହେଉଛି ଟୋଟାଲ୍ ଉପରେ କଥା। ଗୋଟେ ବଡ଼ ରିଭିଲ୍, ମାନେ ବହୁତରୁ ବହୁତରୁ ବହୁତ ହି ବଡ଼ ରିଭିଲ୍, ସେଇଟା ହେବାକୁ ଯାଉଛି କାଲି ପରଦିନ। 1000 ଲାଇକ୍ ହେଲା ମାନେ ରିଭିଲ୍ ହେବ। ଜଲ୍ଦି ଜଲ୍ଦି 1000 ଲାଇକ୍ କରିଦିଅନ୍ତୁ। ଆଉ ବାକି ମନଟା ଟିକେ ଗୋଟେ ଜିନିଷ ପାଇଁ ଦୁଃଖ ହେଇଯାଇଛି। ମୁଁ ଭାବୁଛି ସେ ଜିନିଷଟା ନିଜ ଭିତରେ ରଖିଦେବି, କହିବି ନାହିଁ କାହାକୁ। କିନ୍ତୁ ଯଦି ବେଶୀ ଦୁଃଖ ଲାଗିଲା ତାହେଲେ କହିଦେବି। ଆଉ ଆଜି ପାଇଁ ଥିଲା ଏତିକି। ଚାଲନ୍ତୁ ଯିବା, ମୁଁ ବିରିୟାନୀଟା ଟିକେ ଦେଖିଦେବା କ'ଣ କେମିତି ଅଛି। ଭିଡ଼ିଓଟା ଏଇଠି ର୍ୟାପ୍ କରିଦେବା। 1000 ଲାଇକ୍ କରନ୍ତୁ, ବଢ଼ିଆ ଭିଡ଼ିଓଟା ପଡ଼ିବ। ଜଲ୍ଦି ଜଲ୍ଦି 1000ଟା ଲାଇକ୍ କରିଦିଅନ୍ତୁ। 1000 ଲାଇକ୍ ତ ଏଇ ଅନେଇଲେ ହେଲା।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।